ସ୍ୱଚ୍ଛତାକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ତାରିଖ ଗୋଟେ ଘଣ୍ଟା ମିଳିତ ଅଭିଯାନ ଆରମ୍ଭ କରିଥିଲେ, ଯାହାଦ୍ୱାରା ରବିବାର ଦିନ ସ୍ୱଚ୍ଛତା ପାଇଁ ଏକ ଘଣ୍ଟା ଦାନ କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ମନ୍ କି ବାତର ୧୦୫ତମ ଏପିସୋଡରେ ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର ୧ରେ ସକାଳ ୧୦ଟା ସମୟରେ ଏକ ଘଣ୍ଟା ପାଇଁ ସ୍ୱଚ୍ଛତା ଅଭିଯାନରେ ସାମିଲ ହେବାକୁ ଦେଶବାସୀଙ୍କୁ ନିବେଦନ କରିଥିଲେ। ଏହାକୁ ମାନି ସାରା ଦେଶ ସହ ରାଜ୍ୟ ସବୁଠାରେ ପାଳିତ ହେଉଛି ଏହି ସ୍ୱଚ୍ଛତା ଦିବସ। ସେହିପରି ଛତ୍ରପୁର ଏନ୍ଏସି ତରଫରୁ ସ୍ୱଚ୍ଛ ଭାରତ ଲୟର ବସ୍ଷ୍ଟାଣ୍ଡଠାରୁ ରିକାପୁଲି ଛକ ପର୍ଯ୍ୟନ୍ତ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମେ ଛତ୍ରପୁର ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ ହୋଇଥିଲା। ଏହାକୁ ଏନ୍ଏସି ଅଧିକାରୀ ସମ୍ବିତ ସଂଗ୍ରାମ ସାହୁ ଶୁଭାରମ୍ଭ କରିଥିଲେ। ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷା ପାପା ରାଓଙ୍କ ତତ୍ତ୍ୱାବଧାନରେ ସମସ୍ତ ମହିଳା କାଉନସିଲର ଓ ଏସ୍ଏଚ୍ଜି ମହିଳା ସଂଘ ଏବଂ ଛତ୍ରପୁର ହକି ଆସୋସିଏସନର ଖେଳ ଛାତ୍ରଛାତ୍ରୀମାନେ ସ୍ୱଚ୍ଛ ଭାରତ ସ୍ଲୋଗାନ ଦେଇ ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ବ୍ୟବହାର କରି ସମସ୍ତଙ୍କ ହାତରେ ଝାଡ଼ୁ ଧରି ସହରର ରାସ୍ତାଘାଟ ସଫେଇ କର୍ମଚାରୀଙ୍କ ସହିତ ନିଜେ ଉପସ୍ଥିତ ରହି ଛତ୍ରପୁର ସହରକୁ ସୁନ୍ଦର କରିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ ସହରବାସୀଙ୍କୁ ସଚେତନ କରିଥିଲେ ଓ ଝାଡ଼ୁ ମାରିଥିଲେ। ସେହିପରି ବାଦଲ ପାଣ୍ଡେ, ସୀମାଥଲ ଗୌଡ଼, ଦୁର୍ଗା ମାଧବ ସାହୁ, ମୋହନ ରାଓ, ରବୀନ୍ଦ୍ର ଶତପଥୀ, ଚନ୍ଦ୍ରଶେଖର ରେଡ୍ଡି, ଦେବାଶିଷ ମିଶ୍ର, ଚିନୁ ମହାରଣା, କେ ରମେଶ ଉପସ୍ଥିତ ରହିଥିଲେ। ସେହିପରି ଏନ୍ଏସିର ସମସ୍ତ କର୍ମକର୍ତ୍ତା ଓ ସଫେଇ କର୍ମଚାରୀ ଉପସ୍ଥିତ ରହି ସହଯୋଗ ବି କରିଥିଲେ। ବ୍ରହ୍ମପୁରରୁ ନିମାଇଁ ଚରଣ ପଣ୍ଡାଙ୍କ ରିପୋର୍ଟ, ଆଜିର ଖବର।